ହେଲା ସାଇ ଘରେ ଥାଉ ଥାଉ ଆମେ ବାହାଘର ପାଇଁ କନ୍ୟା ଦେଖାଯାଉଛି, କନ୍ୟା ଦେଖା ଫଟୋ ଉଠଉଛି।
ସେଥିପାଇଁ ଫଟୋ ସୁଟ୍
ସେଥିପାଇଁ ତ ବାବା ଆଉ ରହିପାରିଲେନି, ସେଥିପାଇଁ ପୁରା ଫିଟ୍ ଫାଟ୍ ଆଇଛନ୍ତି। ମା ଆମର ଫୁଟ ହେଇଗଲା।
ହଁ ପରା।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ବଢ଼ିଆ ଭିଡ଼ିଓଟେ ଅଛି। ସବୁବେଳେ ମୁଁ ବଢ଼ିଆ ବଢ଼ିଆ କହୁଛି, ଆପଣଙ୍କୁ କେମିତି କ'ଣ ଲାଗୁଛି କେଜାଣି, କିନ୍ତୁ ବଢ଼ିଆ କରିବା ପାଇଁ ଚେଷ୍ଟା କରୁଛି। ହେଲା, ଆଜି ହେଲା ସୋମବାର, କାର୍ତ୍ତିକ ମାସର। ସକାଳୁ ସକାଳୁ ନୂଆ ଲୁଗାଟେ ପିନ୍ଧି ପକେଇଛି, ଟିକେ ମନ୍ଦିର ଦର୍ଶନ କରିବା। ତ ପାପି ଲୋକ ଜାଣିଥିବେ, ଯେଉଁ କଥାରେ ଅଛି ମାସ ସାରା ହବିଷ। ହବିଷ ତ ମୁଁ କରୁନି, ସୋମବାର ବି ଛାଡ଼ିଦେଲିଣି ବର୍ଷେ 2 ବର୍ଷ ହେଲା। ଖୁସି ବେଟା ଆମର ସୋମବାର କରୁଛି, ତାର ବି 3 ମାସ 4 ମାସ ହେଲା କଣ୍ଟିନ୍ୟୁ ଚାଲିଛି ଉପାସ ବ୍ରତ, ଆମିଷ ଫାମିଷ ବନ୍ଦ ପୁରା। ଆଉ ଆମେ ତ ମାନେ ଏ ମାସରେ ହିଁ ଖାଉନୁ, ଆଉ ସବୁ ମାସରେ ଆମେ ଚାଲିଛି। କ'ଣ କରିବା, ଯେମିତି ସିଷ୍ଟମ୍ ଚାଲିଛି, ହଁ ନା ନାଇଁ? ସୋମବାର ବାଲା ରେଡ଼ି ମନ୍ଦିର ଯିବା ପାଇଁ। କବାଟ ଉପରେ କିଏ ସାର୍ଟ ଶୁଖେଇଛି? ବୋଉ ଆମର ଖାଲି ମନା କରୁଛି, କୁଆଡ଼େ ଯାଅନି, କୁଆଡ଼େ ଯାଅନି, ବର୍ଷା ହଉଛି। ଆଜି ସକାଳୁ ଗୋଟେ ବର୍ଷା ଲଗେଇଛି। ଏ ସାର୍ଟ କାଢ଼େ କବାଟ ଉପରୁ। ଚାଲ, ସେ ବର୍ଷା ହଉ ବି ଯାହା ହଉ, ମନ୍ଦିର ଯିବାଟା ଯିବା। ମନ ହେଇଛି ମାନେ ନିହାତି ଯିବାକୁ ପଡ଼ିବ। ଦେଖ ପାହାଡ଼ଟା, ବର୍ଷା। ଚାଲ ଚାଲ ଚାଲ। ଏଠି ହେଲା କ'ଣ ପ୍ରବଳ ବର୍ଷିଲା। ହଁ ପରା। ହେଲା ସାଇବାବା ମନ୍ଦିର। ସାଇବାବା ଠିଆ ହେଇଛନ୍ତି ପଛ କରିକି, ଗଣେଶ। ଏ ହେଲା ଶିବ ମନ୍ଦିର। ଚାଲ ତମ ମନ୍ଦିର। ଘରେ ଥାଉ ଥାଉ ଆମେ ଦର୍ଶନ କରିବାକୁ, ଘରେ ଆମର ଅଛନ୍ତି ନା, ଶୁଭିନି ତାଙ୍କୁ।
ହଁ, ଘିଅ ଦୀପ, ଘିଅ ଦୀପ, ଦୁଇଟା 5 ଟଙ୍କା। ହଁ, ଦୁଇଟା 5 ଟଙ୍କା।
ଗଣେଶ। ମାନେ ଷ୍ଟାଚୁ ଅଛି ପୁରା ପାହାଡ଼ ଉପରେ ମନ୍ଦିରଟା। ସାଇବାବାଙ୍କ ପଳେଇବା। ବର୍ଷା ଆଜି ପୁରା ସକାଳୁ ଲାଗିଛି। ହଁ ବା, ସୋମବାର ବର୍ଷା।
ଦୀପକାଠି।
ନା। ଚલો।
ଏପଟେ।
ହଁ। ପୋଜ ଦିଆ ହଉଛି ପରା। ହଇକେ ତମେ ମନ୍ଦିର କେମିତି ଆଇଛ ବେଲ୍ଟ ପିନ୍ଧିକି?
ଆଦିନି।
ଏଇଭଳି ଚାଲିବ। ଆଉ କ'ଣଟା ଏଇଟା? ଆଉ କ'ଣ କି? ହଉ, ଟିକେ କଥା କହିବା ହଉ।
ନାଇଁ, ଖାଲି
ଚଷମାଟା କାଢିକି ଷ୍ଟାଇଲଟା ସେତିକି ମାରିଥାଅ। ବାହାଘର ପାଇଁ କନ୍ୟା ଦେଖାଯାଉଛି, କନ୍ୟା ଦେଖା
ଫଟୋ ସୁଟ୍ ଚାଲିଛି।
ସେଥିପାଇଁ ତ ବାବା ଆଉ ରହିପାରିଲେନି, ସେଥିପାଇଁ ପୁରା ଫିଟ୍ ଫାଟ୍ ଆଇଛନ୍ତି।
ଠିଆ ହବା, ଠିଆ।
ଲାଇନ୍ ଫାଇନ୍ ମାରିବେ। ଇଆଡ଼େ ସ୍ତ୍ରୀ ଅଛି ମାତ୍ର। ହଁ, କାଇଁ? ହଁ।
ଖାଉ ଖାଉ ଲଢେଇ ଲାଗିଲା ପରେ ସେ ଗୋଟା ଟେକି ଦଉଛନ୍ତି।
ତାହେଲେ ପୋଜ ଉପରେ ପୋଜ। ହେ, ତୋ ବାବାର ସେମିତି କେୟାର ନାହିଁ। ହଁ, ନଡ଼ିଆ କଦଳୀ କ'ଣ ଅଛି?
ପାଚିରେ ହେଇଛି।
ହଁ, ଏଇଟା ବେଢ଼ା ହେଇଯାଇଛି। ଚାଲ, ବର୍ଷା ଟିକେ ଛାଡ଼ିଲା, ଯିବା ଆଉ। ପାଦ ଚିପି ଚିପି ଚାଲିବାକୁ ପଡୁଛି ତ ଶିଉଳି। ଫାଇନାଲି ଆମେ ଆସିଗଲୁ ଘରକୁ। ଚାଲନ୍ତୁ, ରୋଷେଇବାସ କରିବା। ରୋଷେଇ ଏପର୍ଯ୍ୟନ୍ତ ହେଇନି, 12ଟା ହେଲାଣି, କେତେବେଳେ କରିବି? ଆରେ, ଏତକ ରାସନ ଅଛି, ସବୁ ରଖିବି, ସବୁ ଥୁଆ ହେଇଛି। ତ କାଢ଼ିକି ରଖିଲା ବେଳକୁ ମୋତେ 2 ଘଣ୍ଟା ଲାଗିବ। ଏପଟେ ଭାତ ବସେଇ ଦେଇଛି, ବୋଉ ପାଣି ବସେଇଥିଲା, ମୁଁ ଚାଉଳ ପକେଇ ଦେଇଛି। ଆଉ ଡାଲମା ପାଇଁ ସବୁ କାଟିବା। ଆଜି ଗୋଟେ ଜବରଦସ୍ତ ଡାଲମା ଗୋଟେ ହେବ ବିନା ପିଆଜ ରସୁଣରେ, ଯେହେତୁ ସୋମବାର ଆଜି। ଆଉ ହବିଷ ଡାଲମା କରିବାନି, ସୋମବାର ଡାଲମା କରିବା। ହବିଷ ଡାଲମା ଯେଉଁଟା ଖାଲି ସାରୁ, କଞ୍ଚା କଦଳୀ ଏସବୁ ପଡ଼େ, କିନ୍ତୁ ସୋମବାର ଡାଲମାରେ ସବୁ ଜିନିଷ ପଡ଼ିବ ହେଲା। ସାରୁ, ଅମୃତଭଣ୍ଡା, ବୋଇତାଳୁ, ବାଇଗଣ, ଆଳୁ, ସାରୁ ସବୁ। ଚାଲନ୍ତୁ କରିବା, ତାପରେ କଦଳୀ ପତ୍ରରେ ଖାଇବା। ଆଉ ଏଇଟା ହେଲା ଆମର, ଏଇଟା କି ପତ୍ର କହିଲେ? ଏଇଟା କ'ଣ ମନେ ପଡ଼ୁନି। ଯେଉଁ ଶାଗଟା ହୁଏନି କି, ଏଇଟା କ'ଣ? ଏଇଟା ଅଗସ୍ତି, ଅଗସ୍ତି ଶାଗ। ଅଗସ୍ତି ଶାଗଟା ଏଇଟା ମିଳିଲାନି, ବୋଉ ମାଗିକିରି ଆଣିଛି କାଠୁ ଦୁଇଟା। କେଉଁଠି ବିକା ଆସିଥିଲା ସିଆଡ଼େ କ'ଣ କେହି ଆମେ ଆଉ ଭେଟିଲୁନୁ। ବିକା ଆସିଥିଲା, ଯଦି ଆସିଥାନ୍ତା ସାହି ଆଡ଼େ ଆସିଥିବ କ'ଣ ଆମେ ଜାଣିନୁ। କିଏ ଜଣେ ଆଣିଥିଲା, ବୋଇଲା ଦୁଇଟା ଦିଅ, ଆଉ ଡାଲମାରେ ପକେଇଦେବା ଦୋଷକୁ ଖାଲି। ଆଉ ଏଇଟା ଖାଆନ୍ତି ସୋମବାର କଲେ ହେଲା। ଛାଡ଼, ମିଳିଲାନି ତ କ'ଣ କରିବା? ବିଡ଼ାଟେ ମିଳିଥିଲେ ଡାଲି ଟିକେ ପକେଇକି କରିଥାନ୍ତେ। ଚାଲ, ମୁଁ ଏପଟେ ଚାଉଳ ପକେଇ ଦେଇଛି, ଡାଲମା ବସେଇଦେବି, ପରିବା ଫରିବା କାଟିକି ଥୋଇଦେବି, ତାପରେ ରାସନ ସବୁ ରଖିବି। ଆଉ ମୋତେ ଲାଗିବ ରାସନଟା ରହିଲାଣି, କାଲି ରାତିରୁ ରହିଲାଣି, ସନ୍ଧ୍ୟାରୁ ପୁରା ହେଲାଣି, ଏବେ 12ଟା 1 ହେଇଗଲାଣି। ଡାଲମା ଆମର ଫୁଟଚେ, ଆଗ ଆମ ପୁରା ସ୍ଥଗିତ ହେଇଛେ। ମାନେ ଏ ଯୋଉ ଗୀତଟା ଗୋଟେ ଦେଖୁଥିଲି ତ, ସମ୍ବଲପୁରୀ ଗୀତଟା, ସେଥିପାଇଁ ଟିକେ।
ନମସ୍କାର ଦାଦା।
ନମସ୍କାର ଦାଦା। ତ ଆବାର ଗୋଟେ ଷ୍ଟୋରି ପକାଉଥିଲି ସେ ଗୀତରେ, ତ ସେଥିପାଇଁ ଇନଷ୍ଟା ଗୋଟେ ମୋର ଚଏସ୍ ନାହିଁ ଏଇଭଳିଆ ଗୀତ, କିନ୍ତୁ ଆଜି ଟିକେ ତାଙ୍କର ଲୁକ୍ଟାକୁ ଟିକେ ଇଚ୍ଛା ହେଲା। ଆଉ ଯେଉଁମାନେ ଦେଖିନାହାନ୍ତି, ଇନଷ୍ଟାରେ ଷ୍ଟୋରି ଅଛି, ଦେଖିଦିଅନ୍ତୁ। ଭିଡ଼ିଓ ଗଲାବେଳକୁ ସରିଯାଇଥିବ ଷ୍ଟୋରି, 24 ଘଣ୍ଟା ହେଇଯାଇଥିବ। ଛାଡ଼, ଆପଣ ତ ଅରିଜିନାଲ ଲୁକ୍ ଦେଖିଛନ୍ତି, ଆଉ କ'ଣ? ଯେଉଁମାନେ ଆମ ଗାଁରେ ସେମାନେ ତ ଦେଖିଛନ୍ତି, ଯେଉଁମାନେ ଗାଁରୁ ନୁହଁ ବାହାରୁ, ସେମାନେ ଭିଡ଼ିଓରେ ଦେଖି ସାରିବେଣି। ଆଉ କ'ଣ? ଚାଲ।
ଏ ମୁଁ ଆଜି ଉପରକୁ ଅନଉଛି, ମୁଁ କଣ ଖାଇନି, ଦେଖିଲା ବେଳକୁ ଆଜି ଉପାସରେ ଅଛି।
ଛି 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 ଛି।
ପିଜ୍ଜା ପ୍ୟାକେଟ ଅଛି।
ହଁ, ଆଜି ତ ଇଗ୍ନୋର କର।
ହଁ, ମୁଁ ଦେଖୁଛି, ମୁଁ ଦେଖୁଛି, କାଢୁନି ମିକ୍ସଚର ପ୍ୟାକେଟ ଆଜି, ଦେଖିଲା ଉପାସ ଅଛି।
ଲେମ୍ବୁଟା ଖାଲି ଅନେଇଛି କେତେବେଳେ ଖିଆଟା ହବ। ପୁରା ଫ୍ରେଶ୍ ଲେମ୍ବୁ ଆସିଛି ବାଡ଼ିରୁ, ଆକୁ ଧୋଇଦେବା, ତାପରେ ଲଙ୍କା ଲୁଣ ପାଗ ଗୋଟେ ହବ। ତା ବାବା ବି ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆମକୁ ଓହ୍ଲେଇ ଦେଲେ, କୁଆଡ଼େ ପଳେଇଲେ।
ସୋମବାର।
ଆଜି ତୋ ସାଙ୍ଗରେ ଆମେ ବି ପୁରା ସୋମବାର ହେଇଗଲା ଆମର, ନାଇଁ କି? ଚାଲ, କଦଳୀ ପତ୍ର ଆମର ରେଡ଼ି, ଧୁଆ ଧୁଇ କରିବା, ଖାବା। ଆଉ ପଡ଼ିଗଲା ଆମର ପତ୍ର। ଆଉ ବିନା ସୋମବାର ବାଲାଙ୍କ ପାଇଁ ଟିକେ ଗିନାରେ ଆଉ ହେଲା। ଆଉ ସୋମବାର ଯେଉଁମାନେ କରୁଛନ୍ତି ସେମାନେ ପତ୍ରରେ ହିଁ ଖାଇବେ। ବାବୁ ଯେହେତୁ ଖାଇବେ, ସେ ତ ଜଳଖିଆ ଖାଇସାରିଲେଣି, ସୋମବାର କରୁନାହାନ୍ତି। ସେଥିପାଇଁ ଲେମ୍ବୁ ଲଙ୍କା ତାଙ୍କୁ ଗିନାରେ ଦିଆଯାଇଛି, ତାଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗିବ, ସେ ଟିକେ ପ୍ରିୟ ତାଙ୍କର ତ ଏଇଟା, ସେଥିପାଇଁ। ଚାଲ, ଭାତ ଡାଲମା ବାଢ଼ିଦେବା।
ପୁରା ଶେଷ କରିଦେଇଛନ୍ତି। ତାଙ୍କୁ ଡାଲମା ଭାତ, ଲେମ୍ବୁ ଲୁଣ ବାସ୍, ଆହୁରି ଟିକେ ଆଚାର ବି ଖାଇଛନ୍ତି ନାଇଁ? ଇଏ ଗୋଟେ ଏଠି ପଡ଼ିଛି, ଖାଇବା ଉଠୁନା କ'ଣ? 10ଟାରେ ଖାଉ ରାତି ନା କଣ?
5ଟା ବେଳୁ।
ଖାଲି 5ଟା ହେଲେ ଖାଇବ?
ଗାଈ ଆସିଲେ ଖାଆନ୍ତି।
ଗାଈ ତ ଏବେ ଚରା ଯାଉନି। ଏବେ ଚରା ହଉଛି ଗାଈ?
ଯୋଉଟା ବି ଚରା ହଉଥିବ।
ଫେରିଲେ ଖାଇବେ। କିଏ ଲେଖିଛି ମ କୋଉଟେ?
କହୁଛନ୍ତି ତ ଆଉ।
ଶୋଇଥା ତୋର, ମୁଁ ମୋର ଯାଉଛି ଖାଇବି, ମୋତେ ପ୍ରବଳ ଭୋକ କଲାଣି। ଖାଇଦେବା ଚାଲ, ଆମର ଟାଇମ୍ ହେଇନି, ମୁଁ ମୋର ଯାଉଛି ଖାଇଦେବି। ଚାଲ। ଓ ନେମ୍ବୁ ଫେମ୍ବୁ ବାସ୍ନା କହିବାକୁ ନାହିଁ। ତାତୁଛି ରେ ବାବା। ଉଡ଼ାଜାହାଜ ଫ୍ୟାନ୍ଟା ଆମର ଲାଗିନି, ନହେଲେ ଘଡ଼ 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 ହୁଅନ୍ତା।
ଘଡ଼ ଘଡ଼ ହଉନି, ସେ ସିଁ ସିଁ ହଉଛି।
ଜବରଦସ୍ତ ପୁରା, ଆଉ କିଛି ବି ଲୋଡ଼ା ନାହିଁ। ଚାଲ ଉଡ଼େଇଦେବା। ଆମ ବୋଉର କଦଳୀ ପତ୍ର ନାହିଁ, ଆଉ ଗୋଟିଏ କଦଳୀ ପତ୍ର ଅଛି। କଦଳୀ ପତ୍ର ଆମ ଟିକେ ମିଳିବାଟା ଟିକେ କଷ୍ଟ, ସେଥିପାଇଁ ସେ ତାର ଥାଳିରେ ଖାଇଦେଉଛି। କ'ଣ ବୋଉ, ଠିକ୍ ନା? ଚଳିବ। ଆମେ ତ ସୋମବାର କରୁଛୁ ନା କ'ଣ? କିନ୍ତୁ ମୁଁ କରେ କି ନ କରେ, ମୋତେ ଟିକେ କଦଳୀ ପତ୍ର ଖାଇବା ଭଲ, ସେଥିପାଇଁ 2ଟା ଆଣା ହେଇଥିଲା। ତାଙ୍କ ଭାଉଜ ଗୋଟେ ନେଇଗଲେ 3ଟାରୁ।
ମୁଁ ସେ 2ଟା ଆଣିଥିଲି। ଝିଅ ଆଉ ସେ ଖଣ୍ଡେ ଦେଲା। ମୁଁ କହିଲି ମୁଁ ତ ଆଣିଛି, ଆଉ କେଉଁ କରିବା? କହିଲା ହଁ, ମାଧବ ହଟା କରିବ। ତିନି
ମାଧବ ଖାଇକିରି ଶୋଇକିରି ତା ନିଦ ଭାଙ୍ଗିଗଲାଣି, ଆମେ ଖାଇଲାଣି। ଖୁସି ପାଇଁ ଆମର ବଢ଼ା ହେଇଗଲା, ସିଏ ଆମର ସାଇଲେଣ୍ଟଲି ଖାଇବ, କାରଣ ଉପବାସ ତାର। ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଶେଷ କରିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।